ତୁ ଯେତେବେଳେ ଗାଉ ଖୁଲଣାକୁ ଯେତେବେଳେ ଦଣ୍ଡ ଦେଉଥାଉ ଯେତେବେଳେ ସେ।
ସମସ୍ତେ ବସିଛନ୍ତି। ଦେଖିକି ଯେ ମୁହଁଟା ବୁଲିଲେ ଜାଣିପାରିବି। ସାନ ବୋଉ କଣ ଓଷାରେ ଶୁଖି ଯାଇଛ? ଭାଇ କହିଲେ ନୂଆ ବୋଉ ଟିକେ ଆଣେ, ସୁନ୍ଦରିଆ ସ୍ତ୍ରୀ ତ ସେଇ ନାଗି। ଭାଉଜ ପୁରା ଭକ୍ତିରେ ବସିଛନ୍ତି। ସମସ୍ତେ ବସିଛନ୍ତି ଏଠି। ପୂଜା ବି ସରିଗଲାଣି।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣାର୍ଥ ଐଶ୍ୱର୍ଯ୍ୟ ଭବନ୍ତୁ, ସର୍ବାରିଷ୍ଟ ଶାନ୍ତି ଧର୍ମ।
ନା ନା, ଟିକେ ଇଆଡୁ ପକେଇଦିଅ, ଇଆଡୁ ଟିକେ ପକେଇଦିଅ। ନା ନା, ହଁ, ସେଇଆଡୁ ପକେଇଦିଅ।
ଲକ୍ଷ୍ମୀ ପତ୍ନା ଅହରାତ୍ରି ପାର୍ଶ୍ୱେ ନକ୍ଷତ୍ରାଣି ରୂପମୈଷାଣ ମନ୍ମୈଷାଣ ସର୍ବାରିଷ୍ଟ ଶାନ୍ତି ମା ମଙ୍ଗଳା ମନସ୍କାମନା ପୂର୍ଣ୍ଣ କରନ୍ତୁ। ଘଣ୍ଟ ଘୋଡ଼େଇ ନମସ୍କାର।
ଚାଉଳ ସର୍ଟେଜ ନେଇ ଖାଇବୁ ଭାତ କରିକି। ଓଷା ଗଛରେ ଚୋବେଇବୁ ରାତିରେ ନୁହଁ, ଭାରି ଚାଲାକ। ଆଉ କ'ଣ?
ଚାଉଳ ଖାଇବେ ବସି ରାତିରେ।
ଭୋଗ ଦେଇକି ଯିବେ। ହେଇ ଆମ କାମ ସରିଲେ ହେଇ।
ଆଜି ହେଉଛି ଶେଷ ମଙ୍ଗଳବାର, ମାନେ ଶେଷ ମଙ୍ଗଳବାର ମାନେ କ'ଣ? ଶେଷ ମଙ୍ଗଳା ମାଙ୍କ ଓଷା ଆଜି ଶେଷ ହେବା ପାଇଁ ଯାଉଛି। ଭାଉଜ, ମଙ୍ଗଳା ଓଷା ଆଜି ଲାଷ୍ଟ, କେମିତି ଲାଗୁଛି? ଭଲ ଲାଗୁଛି। ଆଜି ଶେଷ, ବଢ଼ିଆ ଲାଗୁଛି ଭାଉଜଙ୍କୁ।
ମା ମଙ୍ଗଳା ଯଦି ରକ୍ଷା କରିବୁ, ମୁଁ ଆର ବର୍ଷ ମଙ୍ଗଳା ଦେଇକିନି।
ମମି, ଆଜି ଲାଷ୍ଟ ମଙ୍ଗଳା ଓଷା, କେମିତି ଲାଗୁଛି?
ଭଲ ଲାଗୁଛି। ମଙ୍ଗଳା ପଳେଇ ମନ ଦୁଃଖ ହେଇଯାଉଛି।
ଭଲ ଲାଗୁଛି, ତାଙ୍କ ମା ପଳେଇବେ ବୋଲି ଦୁଃଖ ବି ଲାଗୁଛି, କାହିଁକିନା ଏଇ ଯେଉଁ ମାହୋଲ ଗୋଟେ ମାସର ଥିଲା, ସିଏ ଆଉ ରହିବନି। ସତ କଥା, ଆମେ ଏମିତି ଗୋଟେ ପରିବାର ସଦସ୍ୟ ଭଳିଆ ଲାଗେ, ସେଥିପାଇଁ।
ଯେତେବେଳେ ଗୋଟେ ମାସେ ବସିକି ରୁହନ୍ତି, ଯେତେବେଳେ ଆମର ଭାଲୁକୁଣି ଓଷା ହେଉଥିଲା, ମା ଏମିତି ଆମ ଘରେ ଗୋଟେ ମାସେ ବସିକି ରହିଥିଲା, ଆମ ନିଜର ପରିବାର ଭଳିଆ ଲାଗୁଥିଲା। ଯେମିତି ମାନେ ଘର ଗୋଟେ ଅଲଗା ଟାଇପ୍ର ହେଉଥିଲା, ଆଉ ଗଲା ପରେ ଗୋଟେ ଅଲଗା ପ୍ରକାର ଲାଗିବ, ଖାଲି ଖାଲି ସା। ସେଥିପାଇଁ ତ ବଇଛି। ଚାଲନ୍ତୁ ଦେଖିବା, ଆଜି ଶେଷ, ଆଜି କ'ଣ କ'ଣ ଚାଲିଛି, କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏଇଟା।
ଏଇଠି ଆଣ। ହଁ, ଦଖେଇବେ। ହେଇବା ଆଣିଲେଣି, ହେଇବା ଆଣିଲେଣି। ଏଇଆଡ଼କୁ ଆଣ। ଏଇଆଡ଼କୁ ଆଣନି। ଏଇଆଡ଼କୁ ଆଣ, ଏଇଆଡ଼କୁ। ଏଇଠିକି ଆଣ, ଏଇଠି।
ତମେ ଏପଟକୁ ପଳେଇ ଆସୁନା।
ଖାଇଛି।
ଉଠେଇକିରି ଖାଲି ତାଙ୍କୁ।
ଆଜି ମାଙ୍କର ଶେଷ ଦିନ। ମାଙ୍କର ଆଜି ଶେଷ ଦିନ। ମା ଆଉ ଦଶହରା ଦିନ ବିଦାୟ ନେଇଯିବେ। କୋଉ ଦିନ? ଶନିବାର ନା ରବିବାର? ରବିବାର। ରବିବାର ମା ବିଦାୟ ନେଇଯିବେ। ସେଥିପାଇଁ କେତେ ମନ ଦୁଃଖ ଅଛି ତମର, କୁହ?
ବହୁତ ମନ ଦୁଃଖ ଅଛି।
ବୋଧହୁଏ ତମେ ଗୀତ ବୋଲ, କେତେ ମନ ଦୁଃଖ ଅଛି?
ଆଉ ମାସେ ବସନ୍ତି କି ଠାକୁର?
ବର୍ଷକର ଥରେ ଯାହା ହଉ, ବହୁତ ଆନନ୍ଦର ଦିନ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଏଇଭଳି ଭାବରେ ପ୍ରତିବର୍ଷ ବର୍ଷକୁ ଥରେ ଚାଲିଛି ଚାଲିବା ଭିତରେ ଆଉ ବହୁତ ଭଲ ଲାଗୁଛି। ସ୍ତ୍ରୀ ଲୋକମାନେ ସମସ୍ତେ ବି ଉପସ୍ଥିତ ରହୁଛନ୍ତି। ଠାକୁରଙ୍କର ନିୟମ କାନୁନ ମାନିକିନା କାମ କରୁଛନ୍ତି, ଭୋଗରାଗ ଦେଉଛନ୍ତି ଠିକ୍ ଭାବରେ। ଉପବାସ ରହିକିନା ବିଲକୁଲ ପାଣି ଗ୍ରହଣ କରୁନାହାନ୍ତି। ଉପବାସ ରହିକି ଠାକୁରଙ୍କୁ ଭକ୍ତିରେ ଡାକୁଛନ୍ତି। ଆଉ ଏଇଭଳି ଭାବରେ ଚାଲିଛି। ଆସନ୍ତା ରବିବାର ଦିନ ଠାକୁର ବିସର୍ଜନ କରିବେ।
ସେଥିପାଇଁ ସମସ୍ତଙ୍କର ବହୁତ ଦୁଃଖ, ମନ ଦୁଃଖ, କାହିଁକି ନା ମା ବିଦାୟ ନେଇଯିବେ। ସେଥିପାଇଁ ମା ମାନେ ଗୋଟେ ଘରର ସଦସ୍ୟ ଭାବରେ ପୁରା ଅଛନ୍ତି। ବିଦାୟ ନେଲା ପରେ ଜାଗା ପୁରା ମାନେ ଖାଲି ଖାଲି ଲାଗିବ। ବହୁତ ମନ ଦୁଃଖ ବି ସମସ୍ତଙ୍କର ହେଇଯାଉଛି।
ଭାଉଜ, କେମିତି ଲାଗିବ ଠାକୁର ବିସର୍ଜନ ହେଇଗଲେ? ଠିକ ଅଛି, ମୁଁ ରହୁଛି ଏତିକିରୁ। ଦେଖା ହବା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଲଭ୍ you all.